ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼ିତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ କର୍ଣ୍ଣରାଜା ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ରାଜା କର୍ଣ୍ଣଙ୍କୁ ଭଗବାନ କହୁଛନ୍ତି, କର୍ଣ୍ଣ, ତମେ ବିଷ ଦେଇଛ କି ଅମୃତ ଦେଇଛ ମୁଁ ଜାଣିବି କେମିତି? ତମେ ବି ମୋ ସାଙ୍ଗରେ ଖାଇବ, ନହେଲେ ମୁଁ ଖାଇବିନି। ପୁଅର ମାଂସକୁ କୌଣସି ବାପା ମା କ'ଣ କେବେ ଖାଇପାରନ୍ତି? କିନ୍ତୁ ତାପରେ ବି ସେମାନେ ଖାଦ୍ୟ ପାଖରେ ବସିଲେ କାହିଁକି ନା ନହେଲେ ବିପ୍ର ଭୋଜନ କରିବେନି। ଦୁଇଟି ପତ୍ର ପକେଇଦେଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିଛନ୍ତି, ବ୍ରାହ୍ମଣ ଦେବତା ବସିଛନ୍ତି, ପୁଅର ମାଂସ ରନ୍ଧା ହେଇକିରି ବଢ଼ାଯାଇଛି। କର୍ଣ୍ଣ ଖାଇପାରୁନାହାନ୍ତି, ଭଗବାନଙ୍କୁ ଚିନ୍ତା କରୁଛନ୍ତି, ପ୍ରଭୁ ମୁଁ ଖାଇବି କେମିତି, ମୋ ପୁଅର ମାଂସ ଇଏ। ଭଗବାନ ଜାଣିଦେଲେ, କହିଲେ ରାଜା ଆଉ ଗୋଟେ ପତ୍ର ବାଢ଼। କାହିଁକି ଆଉ ଗୋଟେ ପତ୍ର କାହିଁକି ବାଢ଼ିବି? ନା ତମର ପୁଅ ଖାଇବନି? ନା ଆପଣ ପୁରା ଦେଖିଲେ, ଆପଣଙ୍କ ସମ୍ମୁଖରେ ମୋ ପୁଅକୁ ମୁଁ ହାଣିଦେଲି ଆଉ ତାରି ମାଂସ ରାନ୍ଧିକି ଦେଇଛି, ତୁମ ପୁଅ କ'ଣ ମରିପାରେ? ଯାହାର ଧର୍ମ ଉପରେ ଏତେ ବିଶ୍ୱାସ, ତା ପୁଅ କ'ଣ ମରିବ? ତମେ ତମ ପୁଅ ନାଁ ଧରି ଡାକ। ଯେଉଁ ରୋଷେଇ ଘରେ ପୁଅର ମାଂସକୁ ଖଣ୍ଡ ଖଣ୍ଡ କରି କାଟିଥିଲେ, ସେଇ ରୋଷେଇ ଘରକୁ ସ୍ୱାମୀ ସ୍ତ୍ରୀ ଉଭୟ ଉଠିଗଲେ, ଡାକିଲେ, ବାବାରେ ବିଶିକେଶନ, କର୍ଣ୍ଣଙ୍କର ପୁଅ ବିଶିକେଶନ, ତୁ ଆସେ, ଖାଇବୁ ଆସେ। ଏଇ ଡାକ ଡାକୁ ଡାକୁ ପୁଅ ବିଶିକେଶନ ଧାଇଁ ଆସିଲା। ବାପ ମା ଦିହେଁ ପୁଅକୁ କୋଳରେ ଧରି ଆଖିରୁ ଧାର ଧାର ଲୁହ ଗଡ଼ଉଛନ୍ତି, ଆନନ୍ଦର ଅଶ୍ରୁ। ଚିନ୍ତା କଲେ, ଇଏ ବିପ୍ର କିଏ, ଆମକୁ ଏତେ ଗୁଡ଼ିଏ ଆଶୀର୍ବାଦ କଲେ? ଦେଖିବା, ଯେତେବେଳେ ବିପ୍ରଙ୍କ ପାଖକୁ ଆସୁଛନ୍ତି ରାଜା ଏବଂ ରାଣୀ ପୁଅକୁ ଧରି, କ'ଣ ସତରେ ସେ ବିପ୍ରଙ୍କ ସ୍ୱରୂପରେ ଭଗବାନଙ୍କୁ ଦେଖିପାରିବେ ନା ଭଗବାନ ମାୟାଧର ଅନ୍ତର୍ଧ୍ୟାନ ହେଇଯିବେ? ଚାଲନ୍ତୁ ଶୁଣିବା ରାମଦାସ କ'ଣ କହିଲେ। ପୁତ୍ର ଦେଖିନ ବାପା ମାଏ ଅଇଲେ ଘେନିଣ ତନଏ, ଘରେ ପ୍ରବେଶ ହେଲେ ଯାଇ ଦେଖିଲେ ବିପ୍ର ଆଉ ନାହିଁ, ଦେଖିଲେ ବିପ୍ର ଆଉ ନାହିଁ, ଦେଖିଲେ ବିପ୍ର ଆଉ ନାହିଁ। ପୁଅକୁ ଧରି ଯେତେବେଳେ ଖାଇବା ସ୍ଥାନକୁ ଚାଲି ଆସିଲେ, ଦେଖିଲେ ବିପ୍ର ଆଉ ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ, ଇଏ କିଏ? ସାଙ୍ଗେ ସାଙ୍ଗେ ଭିତରେ କ୍ଷଣିକ ଭିତରେ କୁଆଡ଼େ ଚାଲିଗଲେ? ଏ କ'ଣ ସତରେ ପ୍ରଭୁ? ଏ କ'ଣ ଅନ୍ତର୍ଯାମୀ? ଏ କ'ଣ ନାରାୟଣ? ଏ କ'ଣ ମାୟାବୀ ମାୟାଧର ଆମକୁ ପରୀକ୍ଷା କରିବା ପାଇଁ ଆସିଥିଲେ? ଏମିତି ଅନେକ ଅଜଣା ପ୍ରଶ୍ନ କର୍ଣ୍ଣଙ୍କର ମନରେ ଉଙ୍କି ମାରୁଛି, କର୍ଣ୍ଣ ବୁଝିପାରୁନାହାନ୍ତି। ଭକ୍ତ ରାମଦାସ କ'ଣ କହୁଛନ୍ତି? ବିଚାର କଲେ ମନେ ମନେ, ନିଶ୍ଚୟ ପ୍ରଭୁ ଭଗବାନ, ଛାର ପୁତ୍ରର ପାଇଁ ଗଲୁ, ଅମୂଲ୍ୟ ନିଧି ହରାଇଲୁ, ଅମୂଲ୍ୟ ନିଧି ହରାଇଲୁ, ଅମୂଲ୍ୟ ନିଧି ହରାଇଲୁ। ଅନୁତାପ କରୁଛନ୍ତି କର୍ଣ୍ଣ, ଆମେ କ'ଣ କଲୁ? ଛାରର ପୁତ୍ର ପାଇଁ ଗଲୁ, ଏ ମାୟାର ବନ୍ଧନରେ ମାୟା ମରିଚିକା ପଛରେ ଧାଇଁ କିଏ କାହାର ପୁତ୍ର, କିଏ କାହାର ବନ୍ଧୁ, କିଏ କାହାର ମିତ୍ର, ପୁଅର ମୋହରେ ଆମେ ଅନ୍ଧ ହେଇକିରି ପୁଅକୁ ଜାଣିବାକୁ ଗଲୁ, ଭଗବାନ ଚାଲିଗଲେ। ଇଏ ଭଗବାନଙ୍କ ଛଡ଼ା ଆଉ କେହି ନୁହଁ। ଭଗବାନଙ୍କ ବ୍ୟତୀତ ଆଉ ଏତେ ବଡ଼ ଅଭୟ ବର କିଏ ଦେଇପାରେ? ଠାକୁର ଅଭିରାମ ପରମହଂସ ସୁନ୍ଦର କଥା କୁହନ୍ତି। ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସବୁ ସ୍ଥାନେ ସେ ତ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଯିଏ ସମସ୍ତଙ୍କ ଦୃଷ୍ଟିରେ ଜ୍ୟୋତି ରୂପରେ ବିଦ୍ୟମାନ, ତାକୁ କ'ଣ କିଏ ଧରିପାରେ? କିଏ କ'ଣ ବାନ୍ଧିପାରେ? ତେଣୁ କର୍ଣ୍ଣ କହୁଛନ୍ତି ଆମେ କ'ଣ କଲୁ? ପୁଅ ପାଇଁ ଚାଲିଗଲୁ, ହେଲେ ଭଗବାନଙ୍କୁ ଆମେ ହରେଇ ଦେଲୁ, ପ୍ରଭୁଙ୍କୁ ଆମେ ପାଇଲୁନି, ଆମେ ଅମୂଲ୍ୟ ନିଧିକୁ ହରେଇ ଦେଲୁ, ଅମୂଲ୍ୟ ସମ୍ପତ୍ତିକୁ ହରେଇ ଦେଲୁ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ଆନର ବଳେ କିଏ କଥା, ମଲାର ଯିଏ କି ସର୍ବଥା, ଏମନ୍ତ ବୋଲି ତିନି ଜଣ ଚିତେ ଚିନ୍ତି।
ନାରାୟଣ, ଚିତ୍ତେ ଚିନ୍ତିଲେ ନାରାୟଣ, ଚିତ୍ତେ ଚିନ୍ତିଲେ ନାରାୟଣ। ବିଶିକେଶନକୁ ସମସ୍ତ କହିଲେ ଆଉ କାହା ବ୍ୟତୀତ ମରିବା ଲୋକକୁ ଅନ୍ୟ କେହି ବଞ୍ଚେଇ ପାରେ କି? ଏକମାତ୍ର ପ୍ରଭୁ ହିଁ ମଲା ଲୋକକୁ ବଞ୍ଚେଇ ଦିଅନ୍ତି। ପୁତ୍ର, ମାତା, ପିତା ତିନି ଜଣ ସମସ୍ତେ ମିଶି ଭଗବାନଙ୍କୁ ଟିକେ ପ୍ରାର୍ଥନା କଲେ, ହେ ପ୍ରଭୁ, ହେ ଶରଣ ରକ୍ଷଣ, ତୁମ୍ଭେ ଆମ ପାଖରେ ସଦାସର୍ବଦା ଥାଅ, ଆଉ ଆମର ମନ ତୁମ ପାଦ ତଳେ ସବୁବେଳେ ଥାଉ। ହରି ନାରାୟଣ ଗୋବିନ୍ଦ ଗୋପାଳ କେଶବ ହେ ଦୀନବନ୍ଧୁ, ହରି ନାରାୟଣ ଗୋବିନ୍ଦ ଗୋପାଳ କେଶବ ହେ ଦୀନବନ୍ଧୁ, ତୁମେ ତ କରୁଣା ସାଗର ହରି ହେ, ତୁମେ ତ କରୁଣା ସାଗର ହରି, କୋଟି ଭକତର ଇନ୍ଦୁ। ତୁମେ ତ କରୁଣା ସାଗର ହରି, କୋଟି ଭକତର ଇନ୍ଦୁ। ହରି ନାରାୟଣ ଗୋବିନ୍ଦ ଗୋପାଳ ତୁମେ ପରା କୃପା ସିନ୍ଧୁ, ହରି ନାରାୟଣ ଗୋବିନ୍ଦ ଗୋପାଳ ତୁମେ ପରା କୃପା ସିନ୍ଧୁ। ହରି ନାରାୟଣ ଗୋବିନ୍ଦ ଗୋପାଳ କୃପା ସିନ୍ଧୁ ତୁମେ କୋଟି ଭକତର ଇନ୍ଦୁ। ତୁମେ ଯଦି ଚନ୍ଦ୍ର ହୁଅ, ସମସ୍ତ ଭକ୍ତ କଇଁ ହେଇ ତୁମର ଉଦୟକୁ ଅପେକ୍ଷା କରିଥାନ୍ତି। ତୁମେ ଯଦି ସୂର୍ଯ୍ୟ ହୁଅ, କୋଟିଏ ଭକ୍ତ ପଦ୍ମ ହେଇ ତୁମକୁ ଅପେକ୍ଷା କରିଥାନ୍ତି। ଆଉ ଆମେ ସମସ୍ତେ ସଚରାଚର ବ୍ରହ୍ମାଣ୍ଡରେ ଯେତେ ଜୀବ ସବୁକିଛି ତୁମରି ଇଚ୍ଛାରେ ପରିଚାଳିତ। ପ୍ରଭୁ, ସଦା ସର୍ବଦା ତୁମ ପାଖରେ, ତୁମ ପାଦପଦ୍ମରେ ମୋର ମନ, ମୋର ଧ୍ୟାନ, ମୋର ଅନ୍ତର ସବୁକିଛି ଲାଖି ରହିଥାଉ। ଆଉ କ'ଣ କହିଲେ ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ପ୍ରଭୁ ଶୂନ୍ୟରେ ଡାକ ଦେଲେ, ମୁହିଟି ଶ୍ରୀହରି ବୋଇଲେ, ଆଉ କେ ମାଗିଲେ ଭୋଜନ, ପୁତ୍ରକୁ ନ ଦେବୁ ମାରିଣ, ପୁତ୍ରକୁ ନ ଦେବୁ ମାରିଣ, ପୁତ୍ରକୁ ନ ଦେବୁ ମାରିଣ। ପ୍ରଭୁ ଶୂନ୍ୟବାଣୀ କଲେ, ଶୂନ୍ୟରୁ ଆଜ୍ଞା ଦେଲେ, କହିଲେ ରାଜା କର୍ଣ୍ଣ, ମୁଁ ସିନା ଶ୍ରୀହରି ତୋ ପୁଅକୁ ବଞ୍ଚେଇ ଦେଲି, ଆରେ ଏମିତି ଦାନ କ'ଣ କେହି କାହାକୁ ଦିଏ? ଏତେ କଠୋର ଦାନୀ ତୁ ହବୁନି, କାହିଁକି ଏତେ କଠୋର ଦାନ ତୁ କରୁଛୁ? ଆରେ ମୁଁ ସିନା ତୋ ପୁଅକୁ ବଞ୍ଚେଇ ଦେଲି, ନହେଲେ ଗୋଟିଏ ବୋଲି ପୁଅ ତୋର ଆଉ ବଞ୍ଚିଥାନ୍ତା ତ? ଆଉ କେହି ଆସିଲେ ଏଭଳି ଦାନ କେବେ ଦବୁ ନାହିଁ। ତୋର ଦାନର ପରୀକ୍ଷା ସରିଯାଇଛି, ତୁ ମହାଦାନୀ, ଆଉ ତୋ ଦାନର ପରୀକ୍ଷା ଦବାର ନାହିଁ। ଭଗବାନ ଶୂନ୍ୟରୁ ଏଇ କଥା କହୁଛନ୍ତି। ଆଉ ତୁମର କୌଣସି ସମସ୍ୟା ହେବ ନାହିଁ କି କାହାକୁ କେବେ ଏଭଳି ଦାନ ତୁମେ କରିବ ନାହିଁ, କାହାକୁ କେବେ ଏଭଳି ସତ୍ୟ ତୁମେ କରିବ ନାହିଁ। ଆଉ କ'ଣ ହେଇଛି ଚାଲନ୍ତୁ ଶୁଣିବା। ପୁତ୍ର ଭାରିଜା ତିନି ଜଣ, କେବଳ ଗୋବିନ୍ଦ ଭଜନ, କାଳେ ବୈକୁଣ୍ଠ ପରାପତ, ଶୁଣ ହେ ମନ ନୃପନାଥ, ଶୁଣ ହେ ମନ ନୃପନାଥ, ଶୁଣ ହେ ମନ ନୃପନାଥ। ତୁମର ପୁତ୍ର, ଭାରିଜା ଏବଂ ତୁମେ ତିନି ଜଣ ବୈକୁଣ୍ଠପୁରରେ ପାଇବ, ଆଉ ବୈକୁଣ୍ଠପୁରରେ ମୋର ସାନ୍ନିଧ୍ୟକୁ ତୁମେ ଲାଭ କରିବ। ଜଣେ ସରଳ ଜୀବନଯାପନ କରି କିଭଳି ଭାବରେ ଉଚ୍ଚତମ ପର୍ଯ୍ୟାୟକୁ ଯାଇପାରେ ତାର ଉଦାହରଣ ହେଉଛନ୍ତି କର୍ଣ୍ଣ। ଆମେ ବେଳେବେଳେ କହୁ ଯେ ଏ ଭୋଗ ଭିତରେ ଥାଇ ଭଗବାନଙ୍କୁ ପାଇ ହେବନି ବୋଲି, କିନ୍ତୁ ନା, ରାଜା କର୍ଣ୍ଣ ସେ ତ ରାଜା ଥିଲେ, ପ୍ରତ୍ୟେକ ଦିନ 100 ଭାର ସୁବର୍ଣ୍ଣ ସେ ଦାନ କରୁଥିଲେ। ଭୋଗ, ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ ସବୁକିଛି ତାଙ୍କ ପାଖରେ ଥିଲା, କିନ୍ତୁ ତାପରେ ମଧ୍ୟ ସେ ପାଇଲେ। ତେଣୁ ସାଂସାରିକ ଜୀବନ ଭିତରେ ଆମର ଶୁଦ୍ଧ ଆଚରଣ ଫଳରେ, ଆମର ସତ୍ ଏବଂ ଦାନ ପଣିଆରେ ଯାହା କର୍ଣ୍ଣ କଲେ, ଯଦି କାୟ ମନ ବାକ୍ୟରେ ଆମେ ଶୁଦ୍ଧ ହେଇଯିବା ତାହେଲେ ଭଗବାନଙ୍କୁ ପାଇବା ନିହାତି ଭାବରେ ସମ୍ଭବ। ଦେଖନ୍ତୁ କେତେ କଠୋର ପରୀକ୍ଷା କର୍ଣ୍ଣଙ୍କ ଜୀବନରେ ଆସିଥିଲା। ନିଜ ପୁଅକୁ ନିଜ ହାତରେ ହାଣିଲେ, ଆଉ ତାଙ୍କର ପତ୍ନୀ ନିଜ ହାତରେ ସେ ମାଂସକୁ ରାନ୍ଧିଲେ, ଭୋଜନ ପରସିଲେ, ଆଉ ନିଜେ ମଧ୍ୟ ଖାଇବା ପାଇଁ ବସିଲେ। ସେ ମାଂସ ସେ ଖାଇନାହାନ୍ତି, କିନ୍ତୁ ଯେତେବେଳେ ସେ ପୁଅକୁ ମାରିବାକୁ ଗଲେ, ଭଗବାନ ଜାଣିଦେଲେ ଯେ ନା, କର୍ଣ୍ଣର ହୃଦୟ ଠିକ୍ ଅଛି। ସେଇଠି ସେ ସିନା ମାୟା କରି ତାଙ୍କ ପୁତ୍ରକୁ ଲୁଚେଇ ଦେଲେ, ନହେଲେ କର୍ଣ୍ଣ କ'ଣ ଜାଣିଛନ୍ତି ଯେ ଇଏ ମୋ ପୁଅ ନୁହେଁ ବୋଲି? ପୁଅକୁ ହତ୍ୟା କଲେ ସିଏ। ତେଣୁ ସରଳ ଜୀବନଯାପନରେ ଆମେ ଯଦି ନିଷ୍ଠା ଏବଂ ଦୃଢ଼ ସଂକଳ୍ପ ରହିବ, ଆମେ ମଧ୍ୟ ଭଗବାନଙ୍କୁ ପାଇଯିବା, ଯାହା କର୍ଣ୍ଣଙ୍କ ପକ୍ଷରେ ଘଟିଲା। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଦାନର ମହିମା ଏମନ୍ତ, କେବଳ ଥିବ ଦୃଢ଼ ଚିତ୍ତ, ଏ ମନ ଚୈତନ୍ୟ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ, ଶୁଣନ୍ତେ ନ ଲାଗେ ପ୍ରମାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ଭକ୍ତ ରାମଦାସ କହୁଛନ୍ତି ଦାନର ମହିମା ଏମନ୍ତ, ଜଣେ ଦାନ କଲେ ଏତେ ମହିମା ଲାଭ କରିପାରେ। ତେଣୁ ଶୁଣିଲେ ପ୍ରମାଦ କେବେ ପଡ଼ିବନି, ଦୁଃଖ କେବେ ଆସିବ ନାହିଁ। ଦାନର ମହିମା ହେଉଛି ଶ୍ରେଷ୍ଠ। ଜାନି ଜାନି ଚ ଦାନାନି ଦତାନି ଭୁବି ମାନବେଇ ପରଲୋକ ପଥେ ତାନି ହ୍ୟପେ ଗଚ୍ଛନ୍ତି ଅଗ୍ରତେ। ଯିଏ ଯାହା ଯାହା ଦାନ କରେ, ଏ ଦାନର ଫଳ ଯେତେବେଳେ ମଣିଷ ପରଲୋକଗାମୀ ହୁଏ, ଆମେ ଇହଲୋକରେ ଯେଉଁ ଦାନ କରିଥିବା, ବଞ୍ଚିଥିବା ଅବସ୍ଥାରେ ଯେଉଁ ଦାନ କରିଥିବା, ଆମ ମୃତ୍ୟୁ ପରେ ଯମପଥରେ ଆମେ ଯେତେବେଳେ ଆମର ଆତ୍ମା ପରଲୋକକୁ ଚାଲିଯିବ, ଆମର ଅଗ୍ରଭାଗରେ ସେଇ ଦାନର ପୁଣ୍ୟ ଫଳ ଆମ ସଙ୍ଗତରେ ଯିବ। ତେଣୁ ଆମେ ଦାନ କରିବା ଉଚିତ। ଆଉ ଦାନର ମହିମା ଏମନ୍ତ। ଆଜି କର୍ଣ୍ଣ ଯେଉଁ ପୁଅକୁ ପାଇଲେ, ମରିଥିବା ପୁଅ ବଞ୍ଚି ଉଠିଲା ନାରାୟଣଙ୍କ ଦୟାରୁ। ଆଉ ନାରାୟଣ ଦୟା କଲେ କାହିଁକି ନା କର୍ଣ୍ଣ ଦାନୀ ହେଇଥିବାରୁ। ଦାନୀ କର୍ଣ୍ଣଙ୍କର ଏଇ ଯେଉଁ ପବିତ୍ର ସମ୍ବାଦ, ପବିତ୍ର ଆଖ୍ୟାନ, ଯାହାକୁ ଶୁଣିଲେ ଆମ ମନ ମଧ୍ୟ ପବିତ୍ର ହେଇଯାଏ ଆଉ ଆମ ଶରୀରରୁ ମଧ୍ୟ ପାପ କ୍ଷୟ ହେଇଯାଏ। ଏହା ହେଉଛି ଦାନର ମହିମା। ଆଉ କ'ଣ ଘଟିଛି ଚାଲନ୍ତୁ ଶୁଣିବା। ଯେ ପ୍ରାଣୀ ଶ୍ରଦ୍ଧାରେ ଶୁଣିବ, ହେଳେ ତରିବ ଭବାର୍ଣ୍ଣବ, ହେଳେ ତରିବ ଭବାର୍ଣ୍ଣବ, ହେଳେ ତରିବ ଭବାର୍ଣ୍ଣବ। ଆମେ ଶୁଣିବା ଯେ କେମିତି ଶୁଣିବା ନା ଯେ ପ୍ରାଣୀ ଶ୍ରଦ୍ଧାରେ ଶୁଣିବ। ଯଦି ଶୁଣିବାରେ ଆମର ଶ୍ରଦ୍ଧା ନଥିବ, ତାହେଲେ ଆମେ ଶୁଣିଲେ କ'ଣ ଫଳ ପାଇବା ନା? ଯେକୌଣସି କର୍ମ ଆମେ କରୁ, ଯଦି ଶ୍ରଦ୍ଧାରେ ନ କରୁ, ସେ କର୍ମ ସଫଳ ହୁଏନି, ସେ କର୍ମଫଳ ଆମେ ଲାଭ କରିପାରିବା ନାହିଁ। ତେଣୁ ଏଇ ଭକ୍ତି କଥାକୁ, ଏଇ ଦାନର ମହିମାକୁ ଯିଏ ଶ୍ରଦ୍ଧାରେ ଶୁଣିବ, ସେ ପ୍ରାଣୀ ନରକୁ ତରିବ। ଯେ ଯେତେ ପାପ କରିଥାଉ, ତାର ଆଉ ନର୍କେ ବାସ ହେବନି। ଏ ଦାନର ମହିମାକୁ ଶ୍ରବଣ କଲେ ବା ଦାନୀ କର୍ଣ୍ଣଙ୍କର ମହିମାକୁ ଶ୍ରବଣ କଲେ। ଯେଉଁ କର୍ଣ୍ଣ ମହାଭାରତୀୟ ଯୁଗକୁ ଯଦି ଆମେ ଅନୁଧ୍ୟାନ କରିବା, ଯେଉଁ କର୍ଣ୍ଣ ରାଜ ପରିବାରରେ ହେଲେ ମଧ୍ୟ ସ୍ନେହ ପାଇନଥିଲେ, ପରିଚୟ ପାଇନଥିଲେ, ଏକ ସାରଥୀର ପୁତ୍ର ଭାବରେ ଜୀବନ ବିତାଉଥିଲେ, ତାପରେ ତାଙ୍କୁ ଅଙ୍ଗରାଜ ପ୍ରାପ୍ତ ହେଲା। ତାଙ୍କ ବନ୍ଧୁତା ପାଇଁ, ତାଙ୍କ ମିତ୍ରତା ପାଇଁ ସେ ଅଙ୍ଗରାଜ୍ୟ ପାଇଲେ ଏବଂ ଅଙ୍ଗରାଜ୍ୟର ରାଜା ହେଇକିରି ସେ ଏଭଳି ଦାନ ପୁଣ୍ୟ ବା ଧର୍ମକୁ ଆଚରଣ କଲେ। ସୁତରାଂ ଆଜି ସମୟ ଆମ ପାଖରୁ ଯାହା ଛଡ଼େଇ ନେଇଥାଏ, କାଲି ସମୟ ଆମକୁ ତାହା ନିଶ୍ଚିତ ଭାବରେ ଦାନ କରିଦିଏ। ସମୟ କେବେ କାହା ପାଖରେ ଋଣୀ ହୁଏ ନାହିଁ। ଆଉ ସମୟର ହାତ ବହୁତ ଲମ୍ବା। ସମୟ ହିଁ ଶିବ ସ୍ୱରୂପ। ସମୟକୁ କାଳ ବୋଲି କୁହାଯାଏ, ଆଉ ଶିବଙ୍କୁ ମଧ୍ୟ କାଳ ବା ମହାକାଳ ବୋଲି କୁହାଯାଏ। ତେଣୁ ସମୟ ହେଉଛନ୍ତି ଭଗବାନଙ୍କର ଆଉ ଗୋଟିଏ ଅଂଶ। ଆମେ ଯାହା କରୁ ସମୟ ହାତରେ ହିଁ ନିୟନ୍ତ୍ରିତ ହୋଇଥାଏ। ଏତିକି ସମୟରେ ଆମେ ଏଇ କର୍ମ କରିବା। ଆଉ ସମୟକୁ ଆମେ କେବେ ଆମ ହାତ ମୁଠାରେ ରଖିନଥାଉ କି ଦୁନିଆରେ କୌଣସି ବି କର୍ମ ଆମ ନିଜ ଇଚ୍ଛାରେ ହୁଏ ନଥାଏ। ଆପଣ ଦେଖନ୍ତୁ, ବେଳେବେଳେ ଆପଣ ଚାହିଁଥିବେ କର୍ମ କରିବା ପାଇଁ, କିନ୍ତୁ ଆପଣ କରିପାରିବେନି। କାହିଁକି ନା ଆପଣଙ୍କ ଇଚ୍ଛାରେ କେବେ କିଛି ହୁଏନି। ସମୟ ସବୁକିଛି କରାଏ। ଆମର ଅନୁକୂଳ ବା ପ୍ରତିକୂଳ ପରିସ୍ଥିତି ସମୟ ହିଁ ତିଆରି କରେ, ସମୟ ହିଁ ଆମକୁ ନିୟନ୍ତ୍ରିତ କରେ। ତେଣୁ ଯେଉଁ ସମୟ ଚକ୍ରରେ ଆମେ ସମସ୍ତେ ପରିଚାଳିତ ହେଉଛେ, ରାଜା କର୍ଣ୍ଣଙ୍କର ଏ ଦିବ୍ୟ କଥାକୁ ଆପଣ ଶ୍ରବଣ କଲେ ଆପଣଙ୍କର କୌଣସି ବାଧା, କୌଣସି ବନ୍ଧନ କେବେ ରହିବ ନାହିଁ, କିନ୍ତୁ ବିଶ୍ୱାସର ସହିତ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ବିନା ବିଶ୍ୱାସରେ ଯେତେ କର୍ମ କରିବେ, ତାହା କେବେ ଫଳ ଫଳିବ ନାହିଁ, ତାହା ନିଷ୍ଫଳ ହେଇଯିବ। ତେଣୁ ଭକ୍ତ ରାମଦାସ କହୁଛନ୍ତି ରେ, ଚୈତନ୍ୟ କହୁଛି ରେ ମନ, ହେ ମନ ନୃପରାୟ, କର୍ଣ୍ଣ ରାଜାଙ୍କର ଯେଉଁ ଦିବ୍ୟ ଚରିତକୁ ତମେ ଶ୍ରବଣ କଲ, ଯାହାଦ୍ୱାରା ସମସ୍ତ ଅଘ, ସମସ୍ତ କଳମସ, ସମସ୍ତ କାଳିମା ଅକ୍ଲେଶର ନାଶ ହେଇଯାଏ। ଏହା ହେଉଛି ଏମିତି ଏକ ଅଗ୍ନି, ଯେଉଁ ଅଗ୍ନି ସମସ୍ତ ପାପ ରୂପକ ପଙ୍କକୁ ବା ଅଳିଆ ଆବର୍ଜନାକୁ ଜାଳି ଦିଏ, ଧ୍ୱଂସ କରିଦିଏ। ଅଗ୍ନିର ନାମ ହେଉଛି ସର୍ବଗ୍ରାସୀ, ସେ ସମସ୍ତଙ୍କୁ ଗ୍ରହଣ କରେ। ଆଉ ଭଗବାନଙ୍କ ନାମ ହେଉଛି ସର୍ବଗ୍ରାସୀ, ଯେ ସମସ୍ତ ଅଘ ବା ପାପକୁ ମଧ୍ୟ ଖଣ୍ଡନ କରନ୍ତି। ହରି ପଦାର ବିନ୍ଦ ଗତି ମୋ ଚିତ୍ତ ରହୁ ଭୃଙ୍ଗମତି, ସୁଖ ଶ୍ରୀକୃଷ୍ଣ ପାଦ ଦୁଇ, ଅନ୍ୟ ଶରଣ ମୋର ନାହିଁ, ଅନ୍ୟ ଶରଣ ମୋର ନାହିଁ, ଅନ୍ୟ ଶରଣ ମୋର ନାହିଁ। ହରି ପଦାରବିନ୍ଦ ଗତି ମୋ ଚିତ୍ତ ରହୁ ଭୃଙ୍ଗମତି। ହରିଙ୍କର ପାଦରେ ବା ହରିଙ୍କର ପାଦ ପଦ୍ମରେ ମୋର ମତି ରହୁ, ଅନ୍ୟ କୌଣସି ଚିତ୍ତରେ ବା ଅନ୍ୟ କୌଣସି କଥାରେ ମୋର ମନ ନ ରହୁ। ଅତିବଡ଼ି ଜଗନ୍ନାଥ ଦାସ ଗୋଟେ ସୁନ୍ଦର କଥା କହିଛନ୍ତି, ପଙ୍କିଲ ଯେହ୍ନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ। ପଙ୍କିଲ କହିଲେ କଲିକତରା ପୋକ, ପଙ୍କ ଭିତରେ ଥାଏ କିନ୍ତୁ ତା ଦେହରେ ପଙ୍କ ଲାଗେ ନା। ଆମେ ସଂସାର ଭିତରେ ଥାଇ ମଧ୍ୟ ଆମେ ସଂସାରକୁ ଭିତରେ ଆବଦ୍ଧ ହେଇଯିବା ନାହିଁ। ଆମେ ହରିଙ୍କର ପାଦରେ ଯଦି ମତି ରଖିଥିବା, ତାହେଲେ ଆମ ଦେହରେ ଏ ସାଂସାରିକ ପଙ୍କ କେବେ ଲାଗିପାରିବ ନାହିଁ, ଆମେ କେବେ ସାଂସାରିକ ମୋହରେ ଆବଦ୍ଧ ହେଇପାରିବା ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ଆଗେ ଆଗେ ଯାଉଛନ୍ତି, ପଛେ ପଛେ ଯାଉଛନ୍ତି ତାଙ୍କର ପ୍ରିୟ ଶିଷ୍ୟ ରାମଦାସ। ଦେଖିଲେ ଜଣେ ବୃଦ୍ଧା ମା ଚକିରେ ମୁଗ ପେଶୁଛି। ଆଉ ମୁଗ ପେଶିବା ସମୟରେ ରାମଦାସ ଟିକେ ହସିଦେଲେ। ଅଚ୍ୟୁତ ପଚାରିଲେ, ରାମ, ତମେ ହସିଲ କାହିଁକି? ନାଇଁ ଗୁରୁଦେବ, ସେ କିଛି ନୁହେଁ। ରାମଦାସକୁ ଦେଖି ଅଚ୍ୟୁତାନନ୍ଦ ପଚାରୁଛନ୍ତି, ରାମ, ତମେ ମୋର ଶିଷ୍ୟ, ତମେ କ'ଣ ଭାବୁଛ ତମର ମନ କଥାକୁ ମୁଁ ବୁଝିପାରିବିନି? ତମେ କ'ଣ ପାଇଁ ହସୁଛ? ରାମ କହୁଛନ୍ତି, ନାଇଁ ପ୍ରଭୁ, ସେ କିଛି ନୁହେଁ। ଅଚ୍ୟୁତାନନ୍ଦ ସେଇଠି କହିଲେ, ରାମ, ଚକିରେ ଯେତେବେଳେ ମୁଗ ପେଶା ହୁଏ, ଗୋଟିଏ ଗୋଟିଏ ମୁଗ ମାଣି ଖୁଣ୍ଟିକୁ ଆଶ୍ରୟ କରି ତଳେ ପଡ଼ିଯାଏ, ତାକୁ ଚକି ପେଶି ପାରେ ନା। ଠିକ୍ ସେହିପରି ଭାବରେ ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାନ୍ତି ନରହରି। ସତ୍ୱ, ରଜ, ତମ ତିନି ଗୁଣ ଧାରଣଯୁକ୍ତ ବ୍ୟକ୍ତି ସଂସାରରେ ଅଛନ୍ତି, ସାତ୍ୱିକ, ରାଜସିକ, ତାମସିକ। ଯେଉଁମାନେ ସାତ୍ୱିକ ବ୍ୟକ୍ତି, ଯେଉଁମାନଙ୍କର ମନ ଶୁଦ୍ଧ, ଆଉ ଯେଉଁମାନେ ଗୁରୁଙ୍କର ପାଦରେ, ପ୍ରଭୁଙ୍କର ପାଦରେ ଶରଣାପନ୍ନ, ସେ ପ୍ରଭୁଙ୍କର ପାଦ ବା ପ୍ରଭୁଙ୍କର ନାମ ବା ଗୁରୁଙ୍କର ଶରଣ, ଇଏ ହେଉଛି ମାଣିଖୁଣ୍ଟି। ଯୋଗମାୟା ରୂପକ ବୁଢ଼ୀ ସଂସାର ରୂପକ ଚକିରେ ଆମ ସମସ୍ତ ଜୀବ ରୂପକ ମୁଗକୁ ପେଶୁଛି। ଯେଉଁ ଜୀବ ଗୁରୁଙ୍କର ପାଦପଦ୍ମ ବା ପ୍ରଭୁଙ୍କର ନାମ ରୂପକ ମାଣିଖୁଣ୍ଟିକୁ ଆଶ୍ରୟ କରିଥିବ, ସେ ଗୋଟା ଗୋଟା ହେଇକିରି ଖସି ପଡ଼ିବ, ତା ଦେହରେ ସାଂସାରିକ ବାଧା କିଛି ଲାଗିବ ନାହିଁ। ତେଣୁ ଠିକ୍ ସେହିପରି ଭାବରେ ସତ୍ୱଗୁଣ ଧାରଣଯୁକ୍ତ ବ୍ୟକ୍ତିଙ୍କୁ ସାଂସାରିକ ବାଧା ଲାଗେ ନାହିଁ। ସିଏ ପଙ୍କିଲ ଯେନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ ପରି ସଂସାର ପଥରେ ଥାଇ ମଧ୍ୟ ପ୍ରଭୁ ପାଖରେ ତାଙ୍କର ଲୟ ରହିଥାଏ। ତେଣୁ ରାମଦାସ କହୁଛନ୍ତି, ସୁଖ ଶ୍ରୀକୃଷ୍ଣ ପାଦ ଦୁଇ, ଅନ୍ୟ ଶରଣ ମୋର ନାହିଁ, ସାଧୁ ପାଦ ହିଁ ନାମ ନାବ, ମୋତେ ଦୁଇ ଆଜ୍ଞା ହେବ, ମୋତେ ଦୁଇ ଆଜ୍ଞା ହେବ, ମୋତେ ଦୁଇ ଆଜ୍ଞା ହେବ। ମୋର ଦୁଇଟି ଆଜ୍ଞା ଦରକାର। ଗୋଟିଏ ସାଧୁ ଶରଣ। କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ଯଦି ଆପଣ କ୍ଷଣିକ ପାଇଁ ହିଁ ସାଧୁସଙ୍ଗ କରିଥିବେ, ସତ୍ସଙ୍ଗ କରିଥିବେ, ସାଧୁଙ୍କର କଥା ଶୁଣିଥିବେ, ସାଧୁଙ୍କୁ ଦର୍ଶନ କରିଥିବେ, ତାହେଲେ ସେଇ କ୍ଷଣିକର ପୁଣ୍ୟ ଆପଣଙ୍କୁ ଭବ ସଂସାରରୁ ପାରି ହେବା ପାଇଁ ନୌକା ଭଳି ପ୍ରତୀୟମାନ ହେଇଥାଏ। ତେଣୁ ସେଇ ନୌକା ଯାହାକି ଆପଣ ବସି ଏ ଭବ ସାଗରରୁ ପାରି ହେଇଯିବେ, ଭବାର୍ଣ୍ଣବ। ଏ ସଂସାରରେ ଯିଏ ବି ଆସିଛି କେହି ସୁଖରେ ସମୟ ଅତିବାହିତ କରିନାହାନ୍ତି। ସଂସାରରେ ଏକମାତ୍ର ସୁଖ ହେଉଛି ପ୍ରଭୁ ପଦ। ଆପଣ ଦେଖନ୍ତୁ, ଦୁନିଆରେ ଯଦି ପଚାରିବେ ଦୁନିଆରେ ସୁଖୀ କିଏ, ଯେଉଁମାନେ ଭୋଗୀ ସେମାନଙ୍କର ରୋଗର ଭୟ। ଯିଏ ଅଧିକ ଭୋଗ କରନ୍ତି ତାଙ୍କୁ ରୋଗ ହେବାଟା ନିଶ୍ଚିତ। ଯେଉଁମାନଙ୍କ ଶରୀର ଅତ୍ୟଧିକ ସୁନ୍ଦର ହେଇଥିବ ସେମାନଙ୍କୁ ବାର୍ଦ୍ଧକ୍ୟର ଭୟ। ଯେଉଁମାନେ ସୁସ୍ଥ ସବଳ ସେମାନଙ୍କୁ ଯମର ଭୟ। ତାଙ୍କୁ ସିନା ରୋଗ ହେବନି, ସୁସ୍ଥ ସବଳ, କିନ୍ତୁ ଯମ ଦେଖିବେ ସୁସ୍ଥ ସବଳ ଲୋକ ତାଙ୍କୁ ଶୀଘ୍ର ନେଇଯିବ। ଯେଉଁମାନେ ସୁସ୍ଥ ସବଳ ତାଙ୍କୁ ଯମର ଭୟ, ଯେଉଁମାନେ ଭୋଗୀ ତାଙ୍କୁ ରୋଗର ଭୟ, ଯେଉଁମାନେ ସୁନ୍ଦର ତାଙ୍କୁ ବାର୍ଦ୍ଧକ୍ୟର ଭୟ, ଆଉ ଯେଉଁମାନେ ଧନୀ ସେମାନଙ୍କୁ ଚୋରଙ୍କର ଭୟ, ଆଉ ଯେଉଁମାନଙ୍କର ଯଶ ଖ୍ୟାତି ପ୍ରଚୁର ଅଧିକ ବଢ଼ିଯିବ ସେମାନଙ୍କୁ ନିନ୍ଦାର ଭୟ। କାରଣ ଆପଣ ଦେଖିବେ ଆପଣଙ୍କର ଯଶ ଖ୍ୟାତି ଆପେ ଆପେ ହେଇଯାଉ, ଆପଣ ଯେତେ ଭଲ କର୍ମ କରନ୍ତୁ ଆପଣଙ୍କୁ ନିନ୍ଦା ଆସିବ, ଆପଣଙ୍କୁ ସମାଲୋଚନା ଆସିବ। ଏହା ମୋର ବାଣୀ ନୁହଁ, ମହାପୁରୁଷଙ୍କର ବାଣୀ, ମହତ ଲୋକଙ୍କର ବାଣୀ, ସାଧୁସନ୍ତମାନଙ୍କର ବାଣୀ। ତେଣୁ ସମସ୍ତଙ୍କର ନିର୍ଭୟ ଲୋକ କେହି ନାହାନ୍ତି, କେବଳ ନିର୍ଭୟ ଜଣେ ଯିଏ ବୈରାଗୀ, ସମସ୍ତ କର୍ମ ବନ୍ଧନରୁ ମୁକ୍ତ, ନା ସୁଖ ନା ଦୁଃଖ ନା ଭୋଜନ, କିଛି ନାହିଁ ତାଙ୍କର। ଯେ ସମସ୍ତ କର୍ମବନ୍ଧନରୁ ମୁକ୍ତ ସେହି ନିର୍ଦ୍ୱନ୍ଦ୍ୱ ଜୀବନଯାପନ କରନ୍ତି, ଆଉ ସମସ୍ତେ ସଂସାରରେ ଭୟଭୀତ ହୁଅନ୍ତି। ତେଣୁ ଏ ସଂସାର ଭିତରେ ଏକମାତ୍ର ସୁଖ ହେଉଛି ପ୍ରଭୁ ପଦ। ତେଣୁ ମୋର ଏ ସଂସାର ସାଗରରେ କେବଳ ସାଧୁଙ୍କର ସଙ୍ଗ ଦରକାର ଏବଂ କୃଷ୍ଣ ନାମରେ ଆଶ୍ରୟ ଦରକାର। ଗୋକୋଟି ଦାନମ ଗ୍ରହଣେ ଖଗସ୍ୟ ପ୍ରୟାଗ ଗଙ୍ଗା ୟୁତ କଳ୍ପବାସ ଯଜ୍ଞ ଗତଂ ମେରୁ ସୁବର୍ଣ୍ଣ ଦାନମ ଗୋବିନ୍ଦ ନାମା ତଥାପି ନ ତୁଲ୍ୟମ। ସୂର୍ଯ୍ୟ ପରାଗ ସମୟରେ ଯଦି ଆପଣ କୋଟିଏ ଗାଈକୁ ଦାନ କରନ୍ତି ଯେତିକି ପୁଣ୍ୟ ହେବ, ପ୍ରୟାଗରେ ବା ଗଙ୍ଗାରେ ଅୟୁତ କଳ୍ପ ପର୍ଯ୍ୟନ୍ତ ତପସ୍ୟା କଲେ ଯେତିକି ପୁଣ୍ୟ ହେବ, ଯଜ୍ଞ ଗତଂ ମେରୁ ସୁବର୍ଣ୍ଣ ଦାନମ, ଯଜ୍ଞ ପରେ ପରେ ମେରୁ ପର୍ବତ ଆକାରର ସୁବର୍ଣ୍ଣ ଦାନ କଲେ ଯେତିକି ପୁଣ୍ୟ ହେବ, ଗୋବିନ୍ଦ ନାମା ତଥାପି ନ ତୁଲ୍ୟ। ଗୋବିନ୍ଦଙ୍କର ନାମକୁ ଥରେ ଉଚ୍ଚାରଣ କଲେ ସେତିକି ପୁଣ୍ୟ ବା ତାଠାରୁ ଅନେକ ଗୁଣରେ ପୁଣ୍ୟ ଆପଣଙ୍କର ଲାଭ ହେଇପାରିବ। ତେଣୁ ଗୋବିନ୍ଦ ନାମ ଠାରୁ ଆଉ ସଂସାରରେ ଶ୍ରେଷ୍ଠ ପୁଣ୍ୟ କିଛି ନାହିଁ। ରାମଦାସ କହୁଛନ୍ତି, କୃଷ୍ଣ ଚରଣେ ମୋର ମତି ଥାଉ ଯେ ଦିନ ଆଉ ରାତି, ସେ ହରି ଚରଣେ ଶରଣ ମୁହିଟି ଦିନ କିଞ୍ଚନ, ମୁହିଟି ଦିନ କିଞ୍ଚନ, ମୁହିଟି ଦିନ କିଞ୍ଚନ। ମୁଁ ଦିନ ମୁଁ ଅକିଞ୍ଚନ, ମୋର କୃଷ୍ଣଙ୍କ ଚରଣରେ ସଦାସର୍ବଦା ଶରଣ ଥାଉ। ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ କର୍ଣ୍ଣରାଜା ପୁତ୍ର ମୋକ୍ଷଣେ ନାମ ତୃତୀୟୋଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ରାଜା କର୍ଣ୍ଣ କିଭଳି ଭାବରେ ତାଙ୍କ ଦାନ ପଣିଆ ପାଇଁ ଭଗବାନଙ୍କ କୃପା ପାଇଲେ ଆଉ ଦାନର ମହିମାକୁ ସାରା ଜଗତରେ ଲେଖିଦେଲେ। ଜଗତ ଘୋଷିଲା ତାଙ୍କୁ ଦାନୀ କର୍ଣ୍ଣ, ଯେ ନିଜ ପୁଅକୁ ମାରି ଖାଇବାକୁ ଦେଇଥିଲେ, କିନ୍ତୁ ବାସ୍ତବରେ ତାଙ୍କ ପୁଅକୁ ଭଗବାନ ବଞ୍ଚେଇ ଦେଲେ କର୍ଣ୍ଣଙ୍କର ବିଶ୍ୱାସ ପାଇଁ। ତେଣୁ କର୍ଣ୍ଣଙ୍କର ପ୍ରସଙ୍ଗ ତ ଆପଣ ଶୁଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଉ ଜଣେ ଭକ୍ତଙ୍କର ଦିବ୍ୟ କଥାଗାଥାକୁ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ବିଦାୟ, ନମସ୍କାର।